ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷଂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସାନ୍ଧ୍ୟ ଅଧିବେଶନର ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ନୀଳାଚଳ ଧାମ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶ୍ରଦ୍ଧା ସମାନ ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି, ଠାକୁରଙ୍କର ଲୀଳା ଇଏ ହେଉଛନ୍ତି ସ୍ୱତନ୍ତ୍ର। ପ୍ରତ୍ୟେକ ଦିନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଅନେକ କଥା ଗାଥା, ତଥ୍ୟ ତତ୍ତ୍ୱ ଏସବୁ ସନ୍ଦେଶ ପାଉଛନ୍ତି। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯାହା ଦିନ ରାତି ବିବିଧ ପ୍ରକାରର ନୀତିକାନ୍ତି ପ୍ରତ୍ୟହ ପ୍ରଭୁଙ୍କର ମଙ୍ଗଳା ସ୍ୱତନ୍ତ୍ର ଭାବରେ ପହୁଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଯାହା ରୀତିନୀତି ସବୁ ରହିଛି, ତାହା ପ୍ରତ୍ୟହ ଅନୁଷ୍ଠିତ ବି ମଧ୍ୟ ହେଉଛି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ, ଖାଲି ଭାରତବର୍ଷ ନୁହଁ, ଭାରତବର୍ଷ ବାହାରେ ଆଜିକାଲି ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ରହୁଛନ୍ତି। ତେଣୁ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆଜି ବି ମଧ୍ୟ ଦର୍ଶନ ପାଇଁ ସିଂହଦ୍ୱାରରେ ଭକ୍ତମାନଙ୍କର ଧାଡ଼ି ଲାଗିଛି। ଆପଣମାନେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଦେଖୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି। ଆହୁରି ମଧ୍ୟ ଅନ୍ତର୍ପ୍ରଦେଶରେ ଅନେକ ଭକ୍ତମାନେ ଦର୍ଶନ ସାରି ଫେରିଲେଣି, ତେଣୁ ସେ ଦୃଶ୍ୟ ବି ଆସୁଛି। ସେ କ୍ଷେତ୍ର ଗୋଟିଏ ମହାନ କ୍ଷେତ୍ର। ଭଗବାନଙ୍କର ଦର୍ଶନ କରିବା, ଠାକୁରଙ୍କର ଶ୍ରୀ ମହାପ୍ରସାଦ ପାଇବା, କାରଣ ଏଠି ଶ୍ରୀ ମହାପ୍ରସାଦ ତତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତ୍ୱା ଜନାର୍ଦ୍ଦନ ତସ୍ମାତଦର୍ଣ୍ଣ ବିପ୍ରର୍ଷେ ଦୈବ ତୈରପି ଦୁର୍ଲଭମ ବୋଲି ଧର୍ମଶାସ୍ତ୍ର ଉଦ୍ଘୋଷଣ କରିଛନ୍ତି। ଏବଂ ସେଇ ଯେଉଁ ଶ୍ରୀ ମହାପ୍ରସାଦକୁ ପାଇବା ପାଇଁ ଭକ୍ତମାନେ ଅଧୀର। ସିଂହଦ୍ୱାର ସମ୍ମୁଖରେ କିଛି ମହିଳାମାନେ ଗୋଟିଏ ଆନନ୍ଦରେ କିଛି ଗୀତ ଗାଇ, କୌଣସି ଗୀତ ଗାଉଛନ୍ତି ଏବଂ ଗୋଟିଏ ନୃତ୍ୟ କଲା ଭଳି ହେଉଛନ୍ତି, ଦୃଶ୍ୟ ଆସୁଛି। ହଁ, କାହାର କେଉଁ ଭାବ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଯେହେତୁ ଗୋଟେ ଅନନ୍ୟ କ୍ଷେତ୍ର, ଇଏ କିଏ କେଉଁ ଭାବରେ ଆସିଛି, କେଉଁ ପ୍ରେମରେ କ'ଣ ସେ ଗାଉଛନ୍ତି, ତା ଭଗବାନଙ୍କ ପ୍ରତି କାହାର କ'ଣ ପ୍ରକାରର ସ୍ୱତନ୍ତ୍ରତା ରହିଛି ଆମେ ଜାଣିପାରିବା ନାହିଁ। ତା ଭିତରେ ମଧ୍ୟ ବିଦେଶୀ ଭକ୍ତ ବି ଥିଲା ଭଳି ଦେଖାଯାଉଛି। ତ ଯାହା ହଉ, ତ ଭକ୍ତମାନଙ୍କର ଯେଉଁ ସ୍ୱତନ୍ତ୍ର ଭାବ, ସେ ଭାବ ହେଉଛି ଗୋଟେ ନିଆରା ଭାବ। ତେଣୁ ସେ ମହିଳାମାନେ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ସିଂହଦ୍ୱାରରେ ଆନନ୍ଦରେ ଗୋଟିଏ ପରିକ୍ରମା କରି କରି ଠାକୁରଙ୍କର କିଛି ନାମକୁ ଗାନ କରି ନୃତ୍ୟ କରୁଛନ୍ତି। ତେଣୁ ଶ୍ରୀ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କାଳିଆ ସାନ୍ତେ, ଯିଏକି ଠାକୁରଙ୍କର ଅନେକ ପ୍ରକାର ଭକ୍ତ ସାରା ପୃଥିବୀରେ ଅଛନ୍ତି। ବିବିଧ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ଏବଂ ସମସ୍ତେ ତ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ। ସେଥିପାଇଁ ସିଂହଦ୍ୱାରରେ ପ୍ରତ୍ୟେକ ଭକ୍ତମାନେ ତାଙ୍କର ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ମହାପ୍ରଭୁଙ୍କ ପ୍ରତି ଭକ୍ତିର ଅର୍ଘ୍ୟକୁ ସମର୍ପଣ କରନ୍ତି। ଏବେ ବି ଆପଣମାନେ ଦେଖୁଛନ୍ତି, ଯେଉଁ ସିଂହଦ୍ୱାରରେ ରହିଛନ୍ତି ଅରୁଣ ସ୍ତମ୍ଭ, ସେ ଅରୁଣ ସ୍ତମ୍ଭ ପାଖରେ କିଛି ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ଏବଂ ମୁଣ୍ଡିଆ ମାରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରାର୍ଥନା କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଶ୍ରୀକ୍ଷେତ୍ରରେ ଦର୍ଶନ କରିବା ପାଇଁ ଆସନ୍ତି, ଯେହେତୁ ଶ୍ରୀମନ୍ଦିର ସିଂହଦ୍ୱାର ଇଏ ଗୋଟିଏ ମହାନ ପୁଣ୍ୟସ୍ଥାନ, ଏ ସ୍ଥାନରେ ବିଭିନ୍ନ ପ୍ରକାରର ଭକ୍ତମାନେ ତାଙ୍କର ବିଭିନ୍ନ ପ୍ରକାରର ଭାବ ବ୍ୟକ୍ତ କରିଥାନ୍ତି। ସେଇ ଭାବରେ ସର୍ବାଦୌ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ ବ୍ୟବସ୍ଥା ଏବଂ ମହାନ ସ୍ଥାନ, ଏଭଳି ସ୍ଥାନ ଆଉ ପୃଥିବୀରେ କେଉଁଠି ନାହିଁ। ଯେହେତୁ ଜଗନ୍ନାଥଙ୍କର କ୍ଷେତ୍ରରେ ଗୋଟିଏ ଆନନ୍ଦର ବାତାବରଣ, ଯେଉଁ ବାତାବରଣ କି ଚାରିଆଡ଼େ ମହିଳାମାନେ ସେଠି ଆନନ୍ଦରେ ନୃତ୍ୟ କରୁଛନ୍ତି, ପରିକ୍ରମା କରି କରି କିଛି ନାମ କୀର୍ତ୍ତନ ବି କରୁଛନ୍ତି, ଯାହା ଆମକୁ ଜୟ ଜଗନ୍ନାଥ ଟିଭିର ପରଦାରେ ଦୃଷ୍ଟିଗୋଚର ହେଉଛି ନିଶ୍ଚିତ ଭାବରେ। କାରଣ ଭଗବାନଙ୍କର ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି। କେଉଁ ଭକ୍ତ କ'ଣ ହେଉଛନ୍ତି ଚିନ୍ତା କରୁଛି, ତା ଆମେ ବା କେମିତି ଜାଣିବା? କିନ୍ତୁ ଭକ୍ତମାନଙ୍କର ଯେଉଁ ଭାବାବେଗରୁ ଜାଣି ହୁଏ, ପ୍ରେମରେ ଭକ୍ତିରେ ଭଗବାନଙ୍କ ପ୍ରତି ଗୋଟିଏ ଆନନ୍ଦର ସମୟ ଏବଂ ସନ୍ଧ୍ୟା ସମୟଟି ମଧ୍ୟ ପ୍ରଭୁଙ୍କର ଅର୍ଚ୍ଚନ, ବନ୍ଦନ ଏବଂ ପ୍ରାର୍ଥନା ଏଥିପାଇଁ ପ୍ରଶସ୍ତ କାଳ। ଏ କାଳରେ ଯେଉଁମାନେ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତି, ମହାପ୍ରଭୁଙ୍କର ନାମ ଜପ କରନ୍ତି, ନୃତ୍ୟ କୀର୍ତ୍ତନ ଇତ୍ୟାଦି କରନ୍ତି, ଭଗବାନ ମଧ୍ୟ ପ୍ରୀତ ହୁଅନ୍ତି। ଏହା ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ତାରି ଭିତରେ ଅନେକ ବିଦେଶୀ ଭକ୍ତମାନେ ଆମକୁ ଦୃଶ୍ୟ ହେଉଛନ୍ତି। ବାଦ୍ୟ ବି ବାଜୁଛି, ଯାହା ହେଉଛି ସ୍ୱତନ୍ତ୍ର ପ୍ରକାର ବାଦ୍ୟ ତାଳରେ ହେଉଛି ଭଗବାନଙ୍କର ନାମକୁ କୀର୍ତ୍ତନ କରି ସିଂହଦ୍ୱାର, ଧର୍ମଦ୍ୱାର, ଯେଉଁ ଧର୍ମଦ୍ୱାର କି ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଭଳି ସ୍ଥାନ ଆଉ ପୃଥିବୀରେ କୋଉଠି ନାହିଁ। ଅନେକ ବିଦେଶରୁ ଭକ୍ତମାନେ ଆସି ମହାପ୍ରଭୁଙ୍କ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି, ସେମାନେ ନୃତ୍ୟ ଗୀତ କୀର୍ତ୍ତନ କରୁଛନ୍ତି ଏବଂ ଆନନ୍ଦରେ ମଧ୍ୟ, କାରଣ ଭଗବାନଙ୍କ ଦରବାରରେ ଯିଏ ପହଞ୍ଚୁଛି ସେ ଆନନ୍ଦରେ ନିଶ୍ଚିତ ଭାବରେ କୀର୍ତ୍ତନ କରେ। ବିଭିନ୍ନ ସ୍ଥାନରୁ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି ଅନେକ ସମୟରେ ଭକ୍ତମାନେ। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ସ୍ଥାନ, ଯେଉଁ ସ୍ଥାନ କି ପ୍ରଭୁଙ୍କର ଗୋଟିଏ ଭାବାବେଗ ସହିତ ଜଡ଼ିତ। ଠାକୁରଙ୍କର ଏ ସ୍ଥାନ ହେଉଛି ସ୍ୱତନ୍ତ୍ର। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସୁତ ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ବର୍ଷମାନଙ୍କ ମଧ୍ୟରେ ଭାରତ ବର୍ଷ ଶ୍ରେଷ୍ଠ, ଉତ୍କଳ ପ୍ରଦେଶ ତା ମଧ୍ୟରେ ଶ୍ରେଷ୍ଠ କ୍ଷେତ୍ର ଏବଂ ଏ ଉତ୍କଳ ପ୍ରଦେଶ ମଧ୍ୟରେ ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଯେଉଁ ଦ୍ୱାରରେ ମହିଳାମାନେ ଭଜନ କୀର୍ତ୍ତନରେ ଲାଗିଛନ୍ତି, ନାମ କୀର୍ତ୍ତନ କରୁଛନ୍ତି ଏବଂ ପୁରୁଷ ଲୋକମାନେ ମଧ୍ୟ ନାମ କୀର୍ତ୍ତନ କରୁଛନ୍ତି। ଆମର ସ୍ଥାନୀୟ ଭକ୍ତଠାରୁ ଆରମ୍ଭ କରି ବିଦେଶୀ ଭକ୍ତ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଆନନ୍ଦର ପରିବେଶ ମଧ୍ୟରେ ନିଜକୁ ହଜେଇ ଦେଇଛନ୍ତି। ତେଣୁ ତାହା ହିଁ ହେଉଛନ୍ତି ଭଗବାନଙ୍କ ପ୍ରତି ଭକ୍ତି। ଯେତେବେଳେ ସ୍ୱେଚ୍ଛାକୃତ ଭାବରେ ଭଗବାନଙ୍କ ପ୍ରତି ଅନୁରାଗ ଆସେ, ଭକ୍ତି ଆସେ, ସେତେବେଳେ ଏଇସବୁ ଭାବ ପଳେଇ ଆସେ। ଏ ଭାବ ଗୀୟତେ ଦେବତା, ଭାବକୁ ଗ୍ରହଣ କରନ୍ତି ଦେବତା। ସେଥିପାଇଁ ସଦା ସର୍ବଦା ସର୍ବଶ୍ରେଷ୍ଠ ମାର୍ଗ ହେଉଛି ଭକ୍ତି ଭାବରେ ଭଗବାନଙ୍କୁ ଯେଉଁମାନେ ସ୍ମରଣ କରନ୍ତି, ତାଙ୍କର କଥା ମହାପ୍ରଭୁ ଶୁଣିଥାନ୍ତି। ଆମେ ଅନୁଭବ କରୁ, ଅନେକ ସ୍ଥାନକୁ ବେଳେବେଳେ ଯାଇଥାଉ, ସେଠି ଅନେକ ଭକ୍ତମାନେ ମଧ୍ୟ ଆମକୁ ବିଭିନ୍ନ କଥା ତାଙ୍କର କହିଥାନ୍ତି। ତାହା ସେ ମହାପ୍ରଭୁଙ୍କ ପାଖରେ ଆମେ ପ୍ରକାଶ କରିଦେଉ। ମହାପ୍ରଭୁ ଅମୁକ ଲୋକ କହିଛି, ସମୁକ ଲୋକ କହିଛି, ହଁ, ତାକୁ ଭଗବାନଙ୍କ ପାଖରେ ମଧ୍ୟ ଜଣେଇ ଦେଉ, କାରଣ ବାର୍ତ୍ତାଟାକୁ ଆମର ପହଞ୍ଚେଇବା ମଧ୍ୟ କର୍ତ୍ତବ୍ୟ ଅଛି। ନିଶ୍ଚିତ ଭାବରେ ଭଗବାନଙ୍କର ଏ ହେଉଛି ଧର୍ମୀୟ ବ୍ୟବସ୍ଥା, ତଦ୍ୱାରା ମଧ୍ୟ ତାଙ୍କର ମଙ୍ଗଳ ହୋଇଯାଏ। ତେଣୁ ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଏଇଥିପାଇଁ ଅଭୂତପୂର୍ଣ୍ଣ କ୍ଷେତ୍ର। ଆମେ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ଥାନ ଉପରେ ମଧ୍ୟ ବିଭିନ୍ନ ପ୍ରକାର ନୀତିକାନ୍ତି ଉପରେ ବେଳେବେଳେ ଆଲୋଚନା କରିଥାଏ। ଆଜି ଆମର ଆଲୋଚନା କରିବା ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ବଡ଼ଛତା ମଠ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ମଠ ରହିଛି। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କୁ ନେଇ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ପାଖରେ ଏ ମଠ ସଂସ୍କୃତି ଆବାହମାନ କାଳରୁ ଗଢ଼ି ଆସିଛି। ଯେଉଁ ସ୍ଥାନରେ କି କାଳିଆ ସାଆନ୍ତଙ୍କର ଏ ମଠ ପରମ୍ପରା, ମଠ ସଂସ୍କୃତି ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ଏଇଥିପାଇଁ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କ ଉପାସନା ଇଏ ହେଉଛି ଗୋଟେ ନିଆରା ଭାବ। ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଅନେକ ସାଧୁ ସନ୍ଥ ସନ୍ନ୍ୟାସୀ ଏମାନଙ୍କର ଆଗମନ ହୋଇଥାଏ। ସେହି ସମୟରୁ ଏସବୁ ମଠ ସଂସ୍କୃତି ମଧ୍ୟ ଗଠିତ। ତେଣୁ ଅନେକ ଶ୍ରୀକ୍ଷେତ୍ରରେ ମଠ ଗଢ଼ି ଉଠିଛି, ଯେଉଁ ମଠ ଗୁଡ଼ିକ ପୁରୁଷୋତ୍ତମ କ୍ଷେତ୍ରରେ ଗଢ଼ି ଉଠିଛନ୍ତି, ତା ମଧ୍ୟରେ ମଧ୍ୟ କିଛି ଅନ୍ତର୍ନିହିତ ଭାବ ରହିଛି, ଅନେକ ସାଧୁଙ୍କର ଅବଦାନ ରହିଛି। କାରଣ ଏ ସାଧୁ ସନ୍ଥଙ୍କ ଦ୍ୱାରା ପ୍ରତ୍ୟେକ ମଠ ଗୁଡ଼ିକ ହେଉଛନ୍ତି ଏଠି ସ୍ଥାପିତ ହୋଇଛନ୍ତି। ତେଣୁ ସେଇଭଳି ଭାବରେ ଗୋଟିଏ ପ୍ରଖ୍ୟାତ ମଠ ଆମର ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି, ଯେଉଁ ସ୍ଥାନ ସେଇଠି ସେ ମଠଟି ଦେଖାଯାଉଛି, ଯାହାର ନାମ ବଡ଼ଛତା ମଠ। ତେଣୁ ସିଂହଦ୍ୱାରର ଗୋଟିଏ ଯାହାକି ଦକ୍ଷିଣ ପାର୍ଶ୍ୱରେ ଆପଣମାନେ ଦେଖିବେ ରହିଛି ମହାପ୍ରଭୁଙ୍କର ଛାଉଣି ମଠ ଏବଂ ଉତ୍ତର ପାର୍ଶ୍ୱରେ ଯାହାକି ବାମ ପାର୍ଶ୍ୱରେ ରହିଛନ୍ତି ବଡ଼ଛତା ମଠ। ତେବେ ଏ ଦୁଇଟି ମଠ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଅଛନ୍ତି। ଆଉ ଗୋଟିଏ ଲକ୍ଷ୍ମୀଭଦ୍ର ମଠ ଅନତି ଦୂରରେ ଥିଲେ ମଧ୍ୟ ତାହା ଏବେ ସଂଲଗ୍ନୀକୃତ ଆଉ ନାହିଁ। ତେଣୁ ପରିକ୍ରମା ମାର୍ଗର ଯେଉଁ ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟରେ ପ୍ରତ୍ୟେକ ମଠମାନଙ୍କର ମଧ୍ୟ କଳେବର ପରିବର୍ତ୍ତନ ହୋଇଯାଇଛି। ତେଣୁ ଗାଦିଘର ଏବଂ ଦେବତାଙ୍କର ସ୍ଥାନ ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ଯେଉଁ ସବୁ ସ୍ଥାନ ଅଧିକ ଥିଲା ତା ସବୁ ହେଉଛନ୍ତି ସଂକୁଚିତ କରିଦିଆଯାଇଛି ଏବଂ ଜନକଲ୍ୟାଣ ଉଦ୍ଦେଶ୍ୟରେ ସେ ସ୍ଥାନକୁ ଉତ୍ସର୍ଗୀକୃତ କରାଯାଇଛନ୍ତି। ସୁନ୍ଦର ଭାବରେ ଆମେ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ସେଇ ମଠ କଥା ଆଲୋଚନା କରୁଛେ, ଇଏ ମଧ୍ୟ ସେଇ ଲକ୍ଷ୍ମୀ ଭଦ୍ର ମଠ ଆମକୁ ଦେଖାଯାଉଛି, ଯେଉଁ ମଠ କଥା ମୁଁ ଟିକେ ପୂର୍ବରୁ କହୁଥିଲି। କାରଣ ଏ ମଠର ତା ଅପର ପାର୍ଶ୍ୱରେ ମଧ୍ୟ ଗୋଟିଏ ଧୁନି ସ୍ଥାନ ଅଛି ଏବଂ ଏ ଲକ୍ଷ୍ମୀଭଦ୍ର ମଠ ଏହାର ଲୋକାଚାରରେ ଏକୁ ଲଙ୍ଗୁଳି ମଠ ବୋଲି ମଧ୍ୟ କହନ୍ତି କେହି କେହି ମାନେ ସ୍ଥାନୀୟ ବାସିନ୍ଦାମାନେ। ତେଣୁ ଏ ମଠଟି ଗୋଟେ ସ୍ୱତନ୍ତ୍ର ମଠ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ମେଘନାଦ ପ୍ରାଚୀର, ଯେଉଁ ପ୍ରାଚୀରର ଉର୍ଦ୍ଧ୍ୱ ଦେଶରେ ଦେଖାଯାଉଛି ଭକ୍ତମାନେ ଆନନ୍ଦ ବଜାର ଭିତରେ ଅଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରି ଶ୍ରୀ ମହାପ୍ରସାଦ ପାଇବା ପାଇଁ ସେଠି ସେମାନେ ଅପେକ୍ଷା ବି କରିଛନ୍ତି। କେହି କେହି ମହାପ୍ରସାଦ ପାଇ ଆନନ୍ଦରେ ସେଠି ଯିବା ଆସିବା ପରିକ୍ରମା କରୁଛନ୍ତି।
ତେବେ ଏ ଯେଉଁ ବଡ଼ଛତା ମଠ ସମ୍ପର୍କରେ ଆମେ ଆଲୋଚନା କରିବା କଥା, କାରଣ ଅନେକ ମଠ ତ ଶ୍ରୀକ୍ଷେତ୍ରରେ ଅଛି। ଇଏ ରାମାନନ୍ଦୀ ସମ୍ପ୍ରଦାୟର ଗୋଟିଏ ସ୍ୱତନ୍ତ୍ର ମଠ। ଯେତେବେଳେ କି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଅନେକ ଆଚାର୍ଯ୍ୟମାନେ ଆସିଛନ୍ତି, ବିଶେଷ ଭାବରେ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ, ତାଙ୍କର ଗୋଟେ ସ୍ୱତନ୍ତ୍ର ଖ୍ୟାତି ଥିଲା। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ସେ ସମୟରେ ଅନେକ ରାମାନନ୍ଦୀ ସମ୍ପ୍ରଦାୟର ମଠ ଶ୍ରୀକ୍ଷେତ୍ରରେ ଗଢ଼ି ଉଠିଛି। ତେଣୁ ତନ୍ମଧ୍ୟରେ ଏ ଯେଉଁ ବଡ଼ଛତା ମଠଟି ସମଗ୍ର ଭାରତବର୍ଷରେ ମଧ୍ୟ ଅତୀବ ଛୋଟିଆ ମଠଟିଏ ହେଇଥିଲେ ବି ମଧ୍ୟ ଏହାର ଖ୍ୟାତି ରହିଛି। କାହିଁକି ନା ଯେହେତୁ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ଭାଗରେ ରହିଛି ଏ ମଠଟି। ପ୍ରାୟତଃ 450 ବର୍ଷର ପୁରାତନ ତଥା ସନ୍ଥ ତୁଳସୀ ଦାସଙ୍କର ସମସାମୟିକ ଏହି ପ୍ରାଚୀନ ମଠଟି ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ରାମାନନ୍ଦୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ବୋଲି ପୂର୍ବକାଳରୁ ଏହାର ଯାହାକି ହେଉଛନ୍ତି ଶିରସ୍ତା କହୁଛି। ଏବଂ ମେଘନାଦ ପ୍ରାଚୀର ସଂଲଗ୍ନ ଥିବା ମାତ୍ର ଦୁଇ ଗୋଟି ମଠ ମଧ୍ୟରୁ ବଡ଼ଛତା ମଠ ଏବଂ ହେଉଛନ୍ତି ଛାଉଣି ମଠ। ଏବେ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଆଉ ସଂଲଗ୍ନୀକୃତ ନାହିଁ, ସାମାନ୍ୟ ଭାବରେ ତାକୁ ହଟେଇ ଦିଆଯାଇଛି ଯେଉଁ ସଂଲଗ୍ନ ସ୍ଥାନ ପଛପଟରୁ। କିନ୍ତୁ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଏଇ ଯୋଡ଼ିଏ ମଠ ଏବେ ବି ମଧ୍ୟ ରହିଛନ୍ତି। ରାମାନନ୍ଦୀ ସମ୍ପ୍ରଦାୟ ମଠରେ ଇଏ ମଠକୁ ମହନ୍ତମାନଙ୍କର ସମ୍ମାନ ସ୍ୱତନ୍ତ୍ର ଗୋଟେ ନିଆରା। ବଡ଼ଛତା ମଠକୁ ମଧ୍ୟ କେତେକ ବଳଭଦ୍ର ଠାକୁରଙ୍କର ପୀଠ ବୋଲି କହିଥାନ୍ତି। କାରଣ ବଡ଼ଛତା ମଠ ବୋଧହୁଏ କୌଣସି ସମୟରେ ଅନେକ ଯେହେତୁ ମହନ୍ତମାନେ ଆସିଛନ୍ତି ପର୍ଯ୍ୟାୟକ୍ରମରେ, ତା ଭିତରେ ବଳ ଠାକୁରଙ୍କର ଉପାସକ ମହନ୍ତ ମଧ୍ୟ କିଏ ଆସିଛନ୍ତି। ତେଣୁ ତାଙ୍କୁ ନେଇକରି ମଧ୍ୟ ବଳଭଦ୍ର ଠାକୁରଙ୍କର ପୀଠ ବୋଲି ମଧ୍ୟ ଅନେକ ଭକ୍ତଙ୍କର ଗୋଟେ ବିଶ୍ୱାସ ରହିଛି ବଡ଼ଛତା ମଠ ଉପରେ। ତେଣୁ ବଡ଼ଛତା ମଠ ସମ୍ପର୍କରେ ଆମର ଅନେକ କଥା ବି ମଧ୍ୟ ରହିଛି। ତା ଭିତରେ ତୀର୍ଥ ଦର୍ଶନ ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ରାଚୀନ ତଥ୍ୟକୁ ଯଦି ଆମେ ଆଧାର କରିବା, ସିଂହଦ୍ୱାରରେ ଇଏ ମଠର ସ୍ୱତନ୍ତ୍ରତା ଯେଉଁ ରହିଛି, ବୈରାଗୀମାନେ ପ୍ରତ୍ୟହ ଝାଞ୍ଜ ଓ ମୃଦଙ୍ଗ ବଜେଇ ମହାପ୍ରଭୁଙ୍କର ପ୍ରାତକାଳରେ ନିଦ୍ରାଭଙ୍ଗ କରାନ୍ତି ଏବଂ ରାତିରେ ଶୟନ ମଧ୍ୟ କରାନ୍ତି। ଇଏ ମଧ୍ୟ ଗୋଟିଏ ନିଆରା ପରିବେଶ। କାରଣ ବଡ଼ଛତା ମଠର ସବୁଠାରୁ ମୂଳ କଥାଟି ହେଲା, ବଡ଼ଛତା ମଠ ଜାଗ୍ରତ କୀର୍ତ୍ତନ କରେ। ତେଣୁ ଏ ଯେଉଁ ଜାଗ୍ରତ କୀର୍ତ୍ତନଟି ବଡ଼ଛତା ମଠ ତରଫରୁ କରାଯାଏ, ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ତା ଭିତରେ ବଡ଼ଛତା ମଠର ଗୋଟେ ପ୍ରସିଦ୍ଧି ସ୍ୱତନ୍ତ୍ର ନିଆରା ପ୍ରସିଦ୍ଧି ରହିଛି। ସେଥିପାଇଁ ବଡ଼ଛତା ମଠ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ ଧାରା ମଧ୍ୟରେ ଗୋଟେ ସ୍ଥାନ ୟାର ସ୍ୱତନ୍ତ୍ର ନିଆରା। ଆମେ ଏବେ ଉତ୍ତର ପାର୍ଶ୍ୱର ବିଭିନ୍ନ ସ୍ଥାନ ଗୁଡ଼ିକ ଦେଖୁଛେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପରିକ୍ରମା ମାର୍ଗ ସ୍ୱତନ୍ତ୍ର ଭାବରେ ତାର ବିଧି ବ୍ୟବସ୍ଥା ଅନୁସାରେ ଅନେକ କାର୍ଯ୍ୟ ସମ୍ପ୍ରସାରଣ ହୋଇ ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନିଆଯାଇ ତାର କଳେବର ବୃଦ୍ଧି କରାଯାଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପ୍ରାଚୀନ ସ୍ଥାନରେ ଆପଣମାନେ ଯେଉଁ ଆଲୋକୀକରଣ ଦେଖୁଛନ୍ତି, ଆଲୋକୀକରଣ ଗୁଡ଼ିକ ଏବେ ସବୁ ସ୍ୱତନ୍ତ୍ର କରାଯାଇଛି। ଏ ଆଲୋକୀକରଣ ଦ୍ୱାରା ଅନେକ ଭକ୍ତମାନେ ମଧ୍ୟ ସେଇ ସ୍ଥାନରେ ସବୁ ବିଶ୍ରାମ କରୁଛନ୍ତି ଏବଂ ଏହା ମଧ୍ୟ ମାର୍ଗକୁ ଆହୁରି ସୁନ୍ଦରତାକୁ ବଢ଼େଇ ଦେଉଛି। ଯେହେତୁ ଶ୍ରୀମନ୍ଦିରର ମେଘନାଦ ପାଚେରୀ ବାହାରେ ଆଉ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ପ୍ରାୟତଃ 5 ଫୁଟ ଉଚ୍ଚର ଗୋଟିଏ ପ୍ରାଚୀର କରାଯାଇଛି। ତେଣୁ ସେ ପ୍ରାଚୀର ମଧ୍ୟ ଯେଉଁ ଅନ୍ତର ପ୍ରଦେଶଟି, ତାକୁ ପରିକ୍ରମା ମାର୍ଗ ବୋଲି ଆମେ କହୁଛେ, ଶ୍ରୀମନ୍ଦିରର ବାହ୍ୟ ପରିକ୍ରମା ମାର୍ଗ। ତେଣୁ ବାହ୍ୟ ପରିକ୍ରମା ମାନେ ମେଘନାଦ ପ୍ରାଚୀର ବାହାରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ହେଉଛନ୍ତି ଯେଉଁ ଚାରି ଦ୍ୱାରକୁ ପରିକ୍ରମା କରିବା ଉଦ୍ଦେଶ୍ୟରେ ଇଏ ପରିକ୍ରମା ମାର୍ଗ କହିହେବ। ଯାହା ହଉ, ସେଇ ସ୍ଥାନରେ ଅନେକ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି ଏବଂ ଆଜି ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଅନେକ ସାଧୁ ସନ୍ଥମାନେ, ଭକ୍ତମାନେ ଆସିଛନ୍ତି। ଆମେ ଆଲୋଚନା କରୁଥିଲେ ବଡ଼ଛତା ମଠର ଯେଉଁ ବାବାଜୀ ବୈଷ୍ଣବମାନେ, ସେମାନେ ଝାଞ୍ଜ ମୃଦଙ୍ଗ ଧରି ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ କରିଥାନ୍ତି। ତେଣୁ କୁହାଯାଏ, ଗୋବିନ୍ଦ କେଶବ ଜନାର୍ଦ୍ଦନ ଦୀନ ବନ୍ଧୁ, ରାଜୀବ ନେତ୍ର କରୁଣା ପରିପୂର୍ଣ୍ଣ ସିନ୍ଧୁ, ଜାତಂ ବିଭୋ ଜଗତି ମଙ୍ଗଳ ସୁପ୍ରଭାତಂ, ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ଘଣ୍ଟା ମୃଦଙ୍ଗ ପଟହାମିତବାଦ୍ୟ ବୃନ୍ଦେ ଗୀତୈସ୍ତଥା ସ୍ତୁତିଭିରତ୍ର ବୋଧୟାମ। ତୁଷେବକେତେ ନୀତିବିଧାୟୁଦା ନିଦାସ୍ୟଂ, ତୁଷେବକେ ନୀତିବିଧାୟୁନିଦେହି ଦାସ୍ୟଂ, ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ପ୍ରକାରର ପଦ ଆଜି ଆଉ ୟାକୁ ଦେଖିବ ଶୁଣିବାକୁ ମିଳୁନି। ତେଣୁ ଏ ଶବ୍ଦ ଗୁଡ଼ିକ ଏ ହେଉଛନ୍ତି ଆଉ ଗୁଞ୍ଜରିତ ହେଉନାହିଁ। ପୂର୍ବ କାଳରେ ସାଧୁ ସନ୍ଥମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଏଇ ଅଷ୍ଟକୋଟି ସ୍ୱତନ୍ତ୍ର ଭାବରେ ନୀଳାଦ୍ରିନାଥଙ୍କୁ ଜାଗ୍ରତ କୀର୍ତ୍ତନ ଉଠାଇବା ପାଇଁ ଦ୍ୱାର ଖୋଲା ପୂର୍ବରୁ ଗାନ କରୁଥିଲେ। ସେ ଆସ୍ତେ ଆସ୍ତେ ହଜିଗଲାଣି। ତେଣୁ ପ୍ରଭୁଙ୍କର ସେଇ ଜାଗ୍ରତ କୀର୍ତ୍ତନ ଆଉ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଏ ବଡ଼ ହେଉଛନ୍ତି ସ୍ୱତନ୍ତ୍ର ଲୀଳା ବୋଲି କୁହାଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ସ୍ଥାନ, ପବିତ୍ର ସ୍ଥାନ, ଏ ପବିତ୍ର ସ୍ଥାନରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଉତ୍ତର ପଟର ସୁନ୍ଦର ଦୃଶ୍ୟକୁ, ଯେଉଁ ଦୃଶ୍ୟ କି କୋଇଲି ବୈକୁଣ୍ଠ ମହାପ୍ରଭୁଙ୍କର ସେ କୋଇଲି ବୈକୁଣ୍ଠର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ହେଉଛନ୍ତି ବିଭିନ୍ନ ପ୍ରକାରର ଦେବୀ ତ ନୁହନ୍ତି, କିନ୍ତୁ ବୃନ୍ଦାବନରେ ଯେଭଳି ଭାବରେ ହେଉଛନ୍ତି ରାସର ବିଭିନ୍ନ ପ୍ରକାରର ଶ୍ରୀ ବିଗ୍ରହମାନ ରହିଛି, ଏ ମଣ୍ଡପରେ ସେଇ ଶ୍ରୀ ବିଗ୍ରହମାନ ରହିଛି, ଯେଉଁ ମଣ୍ଡପଟି ଆମେ ଦେଖୁଛେ। ଯାହା ହଉ, ଏଥିପାଇଁ ଏଠି ହେଉଛନ୍ତି ଦାରୁ ଘର ମଧ୍ୟ ଅଛି। ଦାରୁ ସେଇ ସ୍ଥାନରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେତେବେଳେ ନବକଳେବର ହୁଏ ଅବସ୍ଥାନ କରନ୍ତି। ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟಂ ସଭକ୍ତିତ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାಂ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାଖ୍ୟಂ ବୈକୁଣ୍ଠେଶ୍ୱରମୁତ୍କ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନಂ ମୋକ୍ଷଦାୟକାନ। ଅର୍ଥାତ ସେଠି ପ୍ରଖ୍ୟାତ ଭାବରେ 6 ଜଣ ଦେବତାଙ୍କର ଆସ୍ଥାନ ରହିଛି, ଦେବଯାନ ମାର୍ଗ ବୋଲି କୁହାଯାଏ। ତେଣୁ ଲୋକେଶ୍ୱର ମହାପ୍ରଭୁ, ଈଶାନେଶ୍ୱର ଏବଂ ଶୀତଳା ଦେବୀ ଇତ୍ୟାଦି ଏଇ ଉତ୍ତର ଦ୍ୱାରର ଯିଏକି ଦେବତା ବୃନ୍ଦ, ତନ୍ମଧ୍ୟରେ ତପସ୍ୱୀ ହନୁମାନଙ୍କ ଠାରୁ ବୈକୁଣ୍ଠେଶ୍ୱର ମୁତକ୍ରମାତ ଇତ୍ୟାଦି ଭକ୍ତମାନଙ୍କର ଦର୍ଶନରେ ଆସିଥାନ୍ତି। ସେଇ ମାର୍ଗ ଦେଇ ଭକ୍ତମାନେ ବିଶେଷ ସମୟରେ ପ୍ରବେଶ ଯଦି ଚ ପ୍ରତ୍ୟେକ ହେଉଛନ୍ତି ଭକ୍ତମାନେ ସିଂହଦ୍ୱାରରେ ବିଶେଷ ଭାବରେ କରୁଛନ୍ତି, ତଥାପି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ତେଣୁ ଦେବଯାନ ମାର୍ଗ ବୋଲି କୁହାଯାଇଛି ସେ ମାର୍ଗଟିକି। ତେଣୁ ଗୋଟିଏ ପ୍ରାଚୀନ ମାର୍ଗ। ଦାରୁ ଯେତେବେଳେ ଆସେ, ବାସ୍ତବରେ ଆପଣ ଯେଉଁ ମାର୍ଗଟି ଏବେ ଦେଖୁଛନ୍ତି ଉତ୍ତର ଦ୍ୱାର ଗୁମୁଟ, ସେଇ ଉତ୍ତର ଦ୍ୱାର ଗୁମୁଟ ଦେଇ ଦାରୁ ପ୍ରବେଶ କରନ୍ତି ବୋଲି ମଧ୍ୟ ତାକୁ ଦାରୁ ଦ୍ୱାର ବୋଲି କୁହାଯାଇଛି। ତେଣୁ ଦାରୁଙ୍କର ପ୍ରବେଶ ଦ୍ୱାର। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ରୀତିନୀତି ଲୀଳା ମଧ୍ୟରେ ଆପଣମାନେ ଦେଖିବେ ରାମାନନ୍ଦୀ ସମ୍ପ୍ରଦାୟର ଛାପ ବହୁଳ ଭାବରେ ପଡ଼ିଛି। ଶ୍ରୀମନ୍ଦିରର ଯାହାକି ଉର୍ଦ୍ଧ୍ୱ ଦେଶରେ ରାମାନନ୍ଦୀ ଚିତା ଶ୍ରୀମନ୍ଦିର ବିମାନ ମନ୍ଦିରରେ ଦେଖିବାକୁ ମିଳୁଛି। ରାମାନନ୍ଦୀ ସମ୍ପ୍ରଦାୟର ସମ୍ପୂର୍ଣ୍ଣ ଭାବରେ ଛାପ ଶ୍ରୀ ମହାଲକ୍ଷ୍ମୀ ମନ୍ଦିରରେ ଦେଖିବାକୁ ମିଳେ ବିବିଧ ଆଚାର୍ଯ୍ୟମାନଙ୍କର ମଧ୍ୟ ପ୍ରତିଛବି ସହିତ, ଯିଏକି ରାମାନନ୍ଦଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ମଧ୍ୟ ସେଠି ପ୍ରତିଛବି ରହିଛି। ତେଣୁ ସେଇ ସମ୍ପ୍ରଦାୟ ବହୁଳ ଭାବରେ ଯେହେତୁ ଭାରତବର୍ଷରେ ପ୍ରଚାରିତ, ସେ ସମୟରେ ତାଙ୍କର ମଧ୍ୟ ଗୋଟେ ଖ୍ୟାତି ଥିଲା। ତାକୁ ନେଇ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ମଠ ରହିଛି। ପଞ୍ଚ ରାମାନନ୍ଦୀ ମଠ ବୋଲି କୁହାଯାଏ। ରାମାନନ୍ଦୀର ହେଉଛନ୍ତି ବିଖ୍ୟାତ ମଠ 5 ଗୋଟି ହେଲେ ମଧ୍ୟ ତଦୁର୍ଦ୍ଧ ଅନେକ ମଠ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରାମାନନ୍ଦୀ ସମ୍ପ୍ରଦାୟର ସ୍ଥାପିତ ହୋଇଛନ୍ତି। ତେଣୁ ସେ ମଧ୍ୟରେ ଶ୍ରୀମନ୍ଦିରର ବାମ ପାର୍ଶ୍ୱରେ ଯେଉଁ ବଡ଼ଛତା ମଠ, ଆଜି ଆମେ ତା ଉପରେ ମଧ୍ୟ ଆଲୋକପାତ କରିବା ସହିତ ଏଠି ଉତ୍ତର ଦ୍ୱାରର ବାହ୍ୟ ଦୃଶ୍ୟ, ତତ ସହିତ ଉତ୍ତର ଦ୍ୱାରର ଗୁମୁଟ, ଯେଉଁ ଗୁମୁଟ ଦେଇ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ପ୍ରସ୍ଥାନ କରୁଛନ୍ତି, ସେ ଦୃଶ୍ୟକୁ ମଧ୍ୟ ଆମେ ଦେଖୁଛେ। ତେଣୁ ସନ୍ନ୍ୟାସୀମାନେ ଯେତେବେଳେ ଆସୁଥିଲେ, ସେତେବେଳେ ଶ୍ରୀକ୍ଷେତ୍ରରେ ଆମର ଗୋଟେ ସ୍ୱତନ୍ତ୍ର ବାତାବରଣ ଥିଲା। ସେ ବାତାବରଣ ହେଉଛି ଆଜିକାଲି ଆଲୋକୀକରଣ ହେଇଗଲାଣି, ବୈଦ୍ୟୁତିକ ଆଲୋକ। ସେତେବେଳେ ବିଦ୍ୟୁତ ଆଲୋକ ନଥାଏ। ମଶାଲ ଦିହୁଡ଼ି ଠାରୁ ଆରମ୍ଭ କରି ଗୋଟେ ଅନେକ ସ୍ଥାନରେ ମଧ୍ୟ ଗୋଟେ ସୋରିଷ ପୋଡ଼ି ବି ଥିଲା। କାରଣ ଘରମାନଙ୍କରେ ତ ମଶାଲ ଦିହୁଡ଼ି ଆଉ ବିଶେଷ ଭାବରେ ପ୍ରୟୋଗ ହୋଇପାରେ ନାହିଁ। ତେଣୁ ସୋରିଷ ପୋଡ଼ି ସିଏ ମଧ୍ୟ ଏକ ପ୍ରକାର ହେଉଛନ୍ତି ଆଲୋକ ପ୍ରଦାନ କରେ। ଦୀପ, ସୋରିଷ ପୋଡ଼ି ଇତ୍ୟାଦି ତ ହେଉଛନ୍ତି ଏହାର ବ୍ୟବହାର ରହିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଡିବି, ଲଣ୍ଠନ ଇଏ ମଧ୍ୟ ଆସ୍ତେ ଆସ୍ତେ କ୍ରମ ବିକାଶକୁ ଆସିଛି। ତେବେ ଆଜିର ଯାହା ହେଉଛନ୍ତି ଆମେ ଭୌଗୋଳିକ ସ୍ଥିତି ଅନୁସାରେ ସଂସାରର ଯେଉଁ ଆଗକୁ ଯେତିକି ଆମେ ଯାଇଛେ, ତା ଭିତରେ ଆଉ ସେ କଥା କହିଲେ ବି ମଧ୍ୟ ବର୍ତ୍ତମାନର ପିଲାମାନେ ଜାଣିପାରିବେ ନାହିଁ ଏସବୁ କ'ଣ ଗୋଟେ ଥିଲା ପୂର୍ବ କାଳରେ। କିନ୍ତୁ ଶ୍ରୀମନ୍ଦିରରେ ସେ ଦିହୁଡ଼ି ସେବା ଏବେ ବି ରହିଛି, ଯାହାକୁ ବିଡ଼ୁଆ ସେବକ ଛାମୁ ଦିହୁଡ଼ି ମହାପ୍ରଭୁଙ୍କର ନେଇକରି ଗଲେ ବିବିଧ ପ୍ରକାରର ହେଉଛନ୍ତି ତାଙ୍କର ଯାନିଯାତ୍ରା ଆଗରେ ଯାଇଥାଏ। ଚକ୍ର ଦିହୁଡ଼ି ଏବଂ ମଶାଲ ଦିହୁଡ଼ି, ଏସବୁ ପାରମ୍ପରିକ ଦିହୁଡ଼ି ମହାପ୍ରଭୁଙ୍କର ହେଉଛନ୍ତି ଯାନିଯାତ୍ରାରେ ସାମିଲ ହେଇଥାନ୍ତି। ସେଇଭଳି ଭାବରେ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ସେତେବେଳେ ଦୀପ ଭିତରେ, ତେଣୁ ସେଥିପାଇଁ ତ ଗୋଟେ ଅଖଣ୍ଡ ମେକାପ ସେବା ପ୍ରଖ୍ୟାତ ଭାବରେ ରହିଛି ଶ୍ରୀମନ୍ଦିରରେ। ଏବେ ବି ମଧ୍ୟ ସେବା ଅଛି, ଅଖଣ୍ଡ ମଧ୍ୟ ମହାପ୍ରଭୁଙ୍କର ଜଳୁଛି, କିନ୍ତୁ ଆଉ ସେଭଳି ଭାବରେ ନାହିଁ। କାରଣ ସେତେବେଳେ ସମ୍ପୂର୍ଣ୍ଣ ହେଉଛନ୍ତି ବିଦ୍ୟୁତୀକରଣ କି ନଥିଲା ପୁରୀ କ୍ଷେତ୍ରକୁ। ଏବେ କିଛି ବର୍ଷ ହେଲା, ପ୍ରାୟତଃ 1966 ମସିହାରେ ଜଗନ୍ନାଥ ମନ୍ଦିରକୁ ହେଉଛନ୍ତି ଇଲେକ୍ଟ୍ରି ପହଞ୍ଚିଛି। ତା ପୂର୍ବରୁ ମଧ୍ୟ ସେ ସେଇ ପ୍ରକାରର ହେଉଛନ୍ତି ବିଧି ବ୍ୟବସ୍ଥା ଥିଲା। ତେଣୁ ସବୁଗୁଡ଼ିକ ପାରମ୍ପରିକ ରୀତିନୀତି ଭାବରେ ଚାଲେ। ଆମେ ଯେଉଁ ବଡ଼ଛତା ମଠର କଥା, ସେଥିପାଇଁ ଆଜି ଏ କଥାଟା ଆଲୋଚନାକୁ ଆସିଲା। ପୂର୍ବ କାଳରେ ଦିହୁଡ଼ି ସବୁ ଧରି ବଡ଼ଛତା ମଠର ମହନ୍ତମାନେ ଏବଂ ଅନ୍ୟାନ୍ୟ ଯିଏକି ମଙ୍ଗୁ ମଠ, ବଡ଼ଛତା ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଚତୁଃପାର୍ଶ୍ୱରେ ସବୁ ଯେଉଁ ବିଭିନ୍ନ ମଠମାନଙ୍କର ମଠାଧୀଶମାନେ, ବାବାଜୀମାନେ, ଏମାନେ ରାତ୍ରକାଳରୁ ଜାଗ୍ରତ କୀର୍ତ୍ତନ ଗୋଟିଏ ସିଂହଦ୍ୱାରରେ କରୁଥିଲେ, ଯାହା ଏବେ ଆଉ ଦେଖାଯାଉ ନାହିଁ। ଯଦିଚ କୀର୍ତ୍ତନ ହେଉଛି, ବିଭିନ୍ନ ଦଳ, ବିଭିନ୍ନ ପ୍ରକାର ମଣ୍ଡଳୀ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, କିନ୍ତୁ ପୁରୀ କ୍ଷେତ୍ରର ହେଉଛନ୍ତି ସ୍ୱତନ୍ତ୍ର ଯେଉଁ ମଠାଧୀଶମାନେ ଆସି ଗୋଟେ ପ୍ରାତଃକାଳରୁ ଜଗନ୍ନାଥ ମହାପ୍ରଭୁ ଉଠିବା ପୂର୍ବରୁ ଜାଗ୍ରତ କୀର୍ତ୍ତନ କରୁଥିଲେ, ସିଏ କୀର୍ତ୍ତନ ଆଉ ଦେଖାଯାଉ ନାହିଁ। ତେଣୁ ସେ ସମୟରେ ଗୋଟିଏ ମହାପ୍ରଭୁଙ୍କର ମଧ୍ୟ ସୁନ୍ଦର ଭାବରେ ସମସ୍ତେ ଗାୟନ ମଧ୍ୟ କରିଥାନ୍ତି। ତେଣୁ ବିଶେଷ ଭାବରେ କୁହାଯାଇଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀବତ୍ସ କୌସ୍ତୁଭ ସୁଶୋଭିତ ସରୋଜ କେୟୁରହାର ମଣିକୁଣ୍ଡଳ ମଣ୍ଡିତାଙ୍ଗ ଶ୍ରୀଭୂକରାବ୍ଜ ପରିପୂଜିତ ବାସୁଦେବ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ମହାପ୍ରଭୁ ଜାଗ୍ରତ କୀର୍ତ୍ତନରୁ ଉଠେଇବା ପାଇଁ ତତ୍କାଳୀନ ସମୟରେ ଏଇଭଳି ଗୋଟିଏ ନୀଳାଦ୍ରିନାଥ ଉତ୍ଥାପନ ବୋଲିକି ଅଷ୍ଟକମ ପାଠ କରାଯାଉଥିଲା, ଯାହା ଆଜି ଆଉ ଦେଖିବାକୁ ମିଳୁନାହିଁ। ତେଣୁ ସେଥିରେ ମଧ୍ୟ ବଡ଼ଛତା ମଠର ଗୋଟେ ସ୍ୱତନ୍ତ୍ର ଭୂମିକା ରହୁଥିଲା। କିନ୍ତୁ ଏବେ ବି ମଧ୍ୟ ବଡ଼ଛତା ମଠର ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ବାର ଅନୁସାରେ ଯେଉଁ ଗୀତ ଗୁଡ଼ିକ ପଢ଼ାଯାଉଛି, ସେ ଗୀତ ଗୁଡ଼ିକ ତ ପ୍ରକାଶ ହେବାର ବ୍ୟବସ୍ଥା ହିଁ ନାହିଁ, କାରଣ ତାକୁ ଗୋଟେ ମନ୍ଦିର ତରଫରୁ ବାରଣ କରାଯାଇଛି, ତେଣୁ ପ୍ରକାଶ ହେଉନାହିଁ। ତ ପ୍ରାତ କୀର୍ତ୍ତନ, ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ ଇତ୍ୟାଦି ବାର ଅନୁସାରେ ହେଉଛନ୍ତି ଭଜନ ଗୁଡ଼ିକ ମଧ୍ୟ ସେଠି ପଢ଼ାଯାଏ ଏବଂ ତାକୁ ମଧ୍ୟ ସେଇ ବଡ଼ଛତା ମଠର ବାବାଜୀମାନେ ହେଉଛନ୍ତି ଏକତ୍ରିତ ହେଇ ଅନ୍ୟାନ୍ୟ ଭକ୍ତମାନଙ୍କ ସହିତ ଗାୟନ କରାଯାଏ ମହାପ୍ରଭୁଙ୍କର। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ଏବଂ ବଡ଼ସିଂହାର ବେଶ ପରେ ପରେ ସେଠି ବଡ଼ସିଂହାର ଭୋଗ, ସେ ସମୟରେ ମଧ୍ୟ ଗୀତ ପଢ଼ାଯାଏ। ପଲଙ୍କ ବିଜେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ପଲଙ୍କ ବିଜେ ହୁଏ, ସେତେବେଳେ ମଧ୍ୟ ହେଉଛନ୍ତି ପଢ଼ାଯାଉଥାଏ। ଏତଦ ବ୍ୟତୀତ ପହୁଡ଼ ସମୟରେ ମଧ୍ୟ ପଢ଼ାଯାଏ। ତେଣୁ ସେଗୁଡ଼ିକ ମଧ୍ୟ ଅଦ୍ୟାବଧି କ୍ରୀତାଂଶରେ ଚାଲିଛି। ତେଣୁ ଯେହେତୁ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶର ବ୍ୟବସ୍ଥା, ତେଣୁ ତାହା ଚାଲିଛି। ତେଣୁ ବଡ଼ଛତା ମଠର ଭୂମିକା ଗୋଟେ ସ୍ୱତନ୍ତ୍ର ନିଆରା ପରିବେଶ ନିଶ୍ଚିତ ଭାବରେ। ଆଉ ଏ ବଡ଼ଛତା ମଠଟି ବିଶେଷ ଭାବରେ ପ୍ରାୟ ହେଉଛନ୍ତି 450 ବର୍ଷରୁ ଉର୍ଦ୍ଧ୍ୱ ଯେହେତୁ ହେଲାଣି, ତେଣୁ 500 ବର୍ଷ ହେଇଯିବ ନିଶ୍ଚିତ ଭାବରେ ଆଉ କିଛି ଦିନ ପରେ ବଡ଼ଛତା ମଠର ପ୍ରତିଷ୍ଠାକୁ ଯଦି ଆମେ ଚିନ୍ତା କରିବା। ବିଭିନ୍ନ ହେଉଛନ୍ତି ସାଧୁ ସନ୍ଥମାନେ ଭାରତବର୍ଷର ଇଏ ମଠକୁ ମଧ୍ୟ ଆସିଥାନ୍ତି ଏବଂ ତାଳପତ୍ର ଛତା ପକେଇକିରି ଅବସ୍ଥାନ ପୂର୍ବ କାଳରେ କରୁଥିଲେ ବୋଲିକି ୟାକୁ ଛତା ବା ବଡ଼ ଛତା ମଠ କୁହାଯାଇଛି। ତେଣୁ ସାଧୁ ସନ୍ଥମାନେ ତତ୍କାଳୀନ ସମୟରେ ସିଂହଦ୍ୱାର ସମ୍ମୁଖରେ, ଏମିତି ତ କୋଠାବାଡ଼ି ଭଲ ମନ୍ଦ ନଥିଲା, ସେ କୋଠାବାଡ଼ି ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ମିତ ହୋଇଛି। ତେଣୁ ଯେହେତୁ ଭଗବାନଙ୍କର ଇଏ ନୀଳାଚଳ ଧାମ ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସାଧୁ ସନ୍ଥମାନେ ଦର୍ଶନ କରିବାକୁ ଆସୁଥିଲେ। ଛତାଟିଏ ପକେଇ ମହାପ୍ରଭୁଙ୍କର ମନ୍ତ୍ରକୁ ଜପ କରି ଏକାଗ୍ର ଚିତ୍ତରେ ସେ ସାଧୁ ସନ୍ଥଙ୍କର ଯେଉଁ ଭାବ, ସେ ଗୋଟେ ନିଆରା ଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗୋଟିଏ ବୃହତ ଆକାରର ବୋଧ ହୁଏ ବୋଧେ ଛତା ପକାଉଥିଲେ, ତେଣୁ ତାର ନାଁ ସେଥିପାଇଁ ବଡ଼ ଛତା କାଳକ୍ରମେ ହେଇଯାଇଛି। ଏତତ ବ୍ୟତୀତ ଅଗ୍ନିକୁଣ୍ଡଟିଏ ସ୍ଥାପନ କରି ସର୍ବଦା ଧୁନି କରୁଥିଲେ। ଅଗ୍ନିକୁଣ୍ଡଟେ କ'ଣ ଏଠି ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ମୂଳ କଥା ହେଲା ପୂର୍ବ କାଳରେ ଆମର ଅଗ୍ନି ଏଭଳି ପ୍ରକାର ପ୍ରତ୍ୟେକ ଦିନ ହେଉଛନ୍ତି ରହିପାରୁନଥିଲା। କାରଣ ଆଜି ସିନା ସବୁ ହେଉଛନ୍ତି ଅଗ୍ନି ଆମେ ପାଇବା ପାଇଁ ତାର ବ୍ୟବସ୍ଥା ହେଇଗଲା, ସେତେବେଳେ ସବୁ ଝକମକି ପଥର ଥାଏ। ଅତଏବ ସେ ପଥରରୁ ଅଗ୍ନିକି ହେଉଛନ୍ତି ସଂଗୃହୀତ କରାଯାଇ ଅଗ୍ନି ସ୍ଥାପନ ହେଉଥିଲା। ଏବଂ ବିଶେଷ ଭାବରେ ଅନେକ ସ୍ଥାନରେ ଆପଣମାନେ ଦେଖିବେ ପୂର୍ବ କାଳରେ ଏ ଅଗ୍ନି କାଳେ ଲିଭିଯିବ, ତାକୁ ଜାଗ୍ରତ କରି ରଖିବା ପାଇଁ ଧୁନିର ବ୍ୟବସ୍ଥା ହେଇଥିଲା। ସେଥିପାଇଁ ଏଇ ଯେଉଁ ଧୁନିକି ଜଗିବା ପାଇଁ ସାଧୁ ସନ୍ଥମାନେ ମଧ୍ୟ ରାତ୍ର ସାରା ଜାଗ୍ରତ ରହି ଭଗବାନଙ୍କର ନାମକୁ ଜପ କଲି ସେ ଧୁନିକି ମଧ୍ୟ ହେଉଛନ୍ତି ସେମାନେ ଜାଗ୍ରତ କରି ରଖିଥିଲେ। ତେଣୁ ସେଇ ଅଗ୍ନି କୁଣ୍ଡ ସ୍ଥାପନ କରି ରଖିଥାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ସ୍ଥାନରେ ସେ ଅଗ୍ନି ଯାଇ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ହେଇଥାଏ। ତେଣୁ ଇଏ ହେଉଛି ବହୁ ପୂର୍ବର କଥା। ତେଣୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିରରେ ଯେଉଁ ହେଉଛନ୍ତି ବୈଷ୍ଣବାଗ୍ନି ସଂସ୍କାର ହେଇ ପ୍ରତ୍ୟେକ ଦିନ ହୋମ ହେଲା, ଅର୍ଥାତ୍ ଇଏ ତା ହେଉଛନ୍ତି ତାଠାରୁ ଆହୁରି ପ୍ରାଚୀନ କଥା। ସେତେବେଳେ ଅଗ୍ନି ପେଟିକା ନଥିଲା। ଆଜି ଆମେ ଡିଆସିଲି ମାଧ୍ୟମରେ ଅଗ୍ନି ଧଡ଼କିନି କାଢ଼ି ଦେଉଛେ, ଯେକୌଣସି ମାଧ୍ୟମରେ ଅଗ୍ନି ବାହାରି ପଡ଼ୁଛି, କିନ୍ତୁ ସେ ବ୍ୟବସ୍ଥା ନଥିଲା। ତେଣୁ ଅଗ୍ନିକି ସେମାନେ ହେଉଛନ୍ତି ଅଖଣ୍ଡ ଭାବରେ ଜାଗ୍ରତ କରି ରଖୁଥିଲେ। ତେଣୁ ତାଙ୍କୁ କୁହାଯାଉଥିଲା ମଧ୍ୟ ହେଉଛନ୍ତି ଆମର ଅଗ୍ନି ରକ୍ଷକ ମଠ ମଧ୍ୟ ତାର ନାଁ ଅନ୍ୟ ନାମ ରହିଛି। ଏତତ ବ୍ୟତୀତ ରାମାନନ୍ଦୀ ସମ୍ପ୍ରଦାୟର ସାଧୁ ବୈଷ୍ଣବ ଧୁନି କରିବା ସହ ରୋଷ କୂପରୁ ପାଣି କାଢ଼ୁଥିଲେ ଏବଂ ରୋଷ ଚୁଲାରୁ ବୈଷ୍ଣବ ଅଗ୍ନି ଏହି ଅଗ୍ନିକୁଣ୍ଡକୁ ଆସୁଥିଲା। ଅର୍ଥାତ ଶ୍ରୀମନ୍ଦିର ରୋଷ ସହିତ ଯାହାକି ବଡ଼ଛତା ମଠର ମଧ୍ୟ ସମ୍ପର୍କ ରହିଛି। ତେଣୁ ଇଏ ଗୋଟେ ନିଆରା ପରିବେଶ ଏବଂ ନିଆରା ସଂସ୍କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ମଠ ଗୁଡ଼ିକ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସେବା ମଧ୍ୟ କରିଥାନ୍ତି, କାରଣ ଅନେକ ମଠର ପ୍ରତ୍ୟକ୍ଷ ସେବା ବି ଅଛି। ତେଣୁ ଏ ମଠବାଡ଼ିମାନଙ୍କର ସ୍ଥାପନର କାରଣ ହେଉଛି ତତ୍କାଳୀନ ସମୟରେ ଯେଉଁ ହେଉଛନ୍ତି ଭକ୍ତମାନେ ଆସୁଥିଲେ, ସେମାନେ ସୁଲଭ ଭାବରେ, କାରଣ ସାମାନ୍ୟ କିଛି ଦାନ ଧର୍ମ କରି ମଠମାନଙ୍କରେ ଆଶ୍ରୟ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେଣୁ ଗୋଟିଏ ଭକ୍ତମାନଙ୍କର ଆଶ୍ରୟସ୍ଥଳ ଥିଲା। ଯଦିଚ ଆଜିକାଲି କିଛି କିୟତାଂଶରେ ଥିଲେ ମଧ୍ୟ ଆଉ ବିଶେଷ ଭାବରେ ନାହିଁ। ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ସେଇ ଇଏ ହେଉଛନ୍ତି ଉତ୍ତର ଭାଗର କୋଣ, ସେଇ ଦୃଶ୍ୟଟି ଆମ ପାଖକୁ ଆସୁଛି। ଏପଟେ ଭଗବତୀ କୋଟ, ଆଉ ଗୋଟେ ପଟେ ହେଉଛନ୍ତି ଭଗବାନ ନୃସିଂହ ନାରାୟଣଙ୍କର ମନ୍ଦିର। କୋଟ କହିଲେ ଗୋଟିଏ ହେଉଛନ୍ତି ଦେବୀ ଅଛନ୍ତି ସେଠି, ଆରାଧ୍ୟ ଦେବୀ ଭଗବତୀ, ଯାହାଙ୍କୁ କାଲା ଭ୍ରାଭାମ କଟାକ୍ଷୀ ରରିକୁଳ ଭୟଦାମ ମୌଳି ବଧେନ୍ଦୁ ରେଖାମ ଶଙ୍ଖମ ଚକ୍ରମ କୃପାଣମ ତ୍ରିଶିଖମ ଅପି କରି ରୁଦବହନ୍ତି ତ୍ରିନେତ୍ରାମ ସିଂହ ସ୍କନ୍ଧାଦିରୂଢ଼ାମ ତ୍ରିଭୁବନମଖିଳମ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାମ ତ୍ରିଦଶ ପରିବୃତାମ ସେବିତାମ ସିଦ୍ଧିକାମୟୀ। ମା ସିଦ୍ଧି କରନ୍ତି, ଯିଏକି ଶଙ୍ଖ ଚକ୍ର ଇତ୍ୟାଦି ହେଉଛନ୍ତି କୃପାଣ, ତାଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆୟୁଧ ଏବଂ ବିବିଧ ପ୍ରକାରର ଆୟୁଧକୁ ଧାରଣ କରି ଭଗବତୀ ସେଠି ଉପାସିତା। ଏବଂ ପ୍ରାଚୀନ କାଳର ଆଉ ଗୋଟିଏ ମଧ୍ୟ ସେଠି ଜଳଭଣ୍ଡାର ରହିଛି, ପାଣି ଟାଙ୍କି ତାକୁ କହିବା ଆମେ ଆଜିକାଲିର ଭାଷାରେ। ଯାଉ ସେ ମଧ୍ୟ ହେଉଛନ୍ତି ସେଇଭଳି ଭାବରେ ବ୍ରିଟିଶ ସମୟର ପାଣି ଟାଙ୍କିଟି ସୁରକ୍ଷିତ ରହିଛି। ତାକୁ ଏବେ ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ଯେତେବେଳେ ସମ୍ପ୍ରସାରଣ ହୋଇଛନ୍ତି, ତା ମଧ୍ୟରେ ତାର ମଧ୍ୟ କଳେବର ବଦଳି ଯାଇଛି। ଯାଉ ସିଂହଦ୍ୱାରଟି ମଧ୍ୟ ଚଳଚଞ୍ଚଳ, କାରଣ ଭକ୍ତମାନଙ୍କର ଗହଳି ଲାଗିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବେ ବି ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର କରୁଣା କୃପା ହେଲେ ନିଶ୍ଚିତ ଭାବରେ ମନୁଷ୍ୟର କଲ୍ୟାଣ ହେବ। ଇଏ ସିଂହଦ୍ୱାର କେତେ ଭକ୍ତଙ୍କୁ ଦେଖିଲାଣି, କେତେ ଭକ୍ତଙ୍କୁ ଉଦ୍ଧାର କରିଛି। ଅରୁଣ ସ୍ତମ୍ଭ ପାଶେ ଥାଇରେ ମନ ଭାଇ, ଶଙ୍କର ଗୋସାଇଁ ରାମାନୁଜ ସହିତେ ନାନକ କବୀର ଆଦି ଯେତେ ଭକତେ ଆସିଏ ନୀଳାଚଳେ ଜଗବନ୍ଧୁ ସେବିଲେ ମହୋଦଧି ନୀରରେ ଗାଧୋଇ ଧନ୍ୟ ହେଲେ ଇତ୍ୟାଦି ଇତ୍ୟାଦି। ସେଇ ଯେଉଁ ହେଉଛନ୍ତି ଯାହାକି ନିମାଇ ହରିଚନ୍ଦନଙ୍କର, ଯଦି ଆମେ ସେ କଥାକୁ ଆଜି ବି ମନେ ପକାଇବା, ତାହେଲେ ହୃଦୟ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଭକ୍ତିରେ ହେଉଛନ୍ତି ଜଡ଼ସଡ଼ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବାସ୍ତବ ଜ୍ଞାନରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସିଂହଦ୍ୱାର, ପବିତ୍ର ସିଂହଦ୍ୱାର, ଯେଉଁ ସିଂହଦ୍ୱାରରେ ଅନାଦିକାଳରୁ ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କର ହେଉଛନ୍ତି ଗୋଟିଏ ଆସ୍ଥା ବିଶ୍ୱାସର କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀନ କାଳରେ ୟାକୁ ଚକଡ଼ା କୁହାଯାଉଥିଲା, କାରଣ ଏମାର ମଠ ପାଖରେ ସେ ହେଉଛି ଏମାର ମଠ ଚକଡ଼ା, ସିଂହଦ୍ୱାର ସିଂହଦ୍ୱାର ଚକଡ଼ା, ଏସବୁ ଚକଡ଼ା ନାମକରଣ ମଧ୍ୟ ଥିଲା। ଏବଂ ସେଠି ଯଦି ଆଜିର ଭୌଗୋଳିକ ସ୍ଥିତି ମଧ୍ୟରେ ବିଭିନ୍ନ ପ୍ରକାରର ନୀତି ନିୟମ ପରିବର୍ତ୍ତନ ହେଲାଣି, ତଥାପି ସେଠି ମଧ୍ୟ ଅନେକ ହେଉଛନ୍ତି ମଧ୍ୟ ଯିଏକି ଗୋରୁ ଗାଈ ମଧ୍ୟ ସେତେବେଳେ ହେଉଛି ସିଂହଦ୍ୱାରରେ ଆଶ୍ରୟ ନେଇକରି ସେଠି ବି ଅନେକ ବ୍ୟକ୍ତିମାନେ ମଧ୍ୟ ତାଙ୍କୁ ଆସି ମୁଣ୍ଡିଆ ମାରନ୍ତି, ଆମେ ମଧ୍ୟ ତା ଦେଖିଛୁ। ଏବେ ତାର ପରିବର୍ତ୍ତନ ହେଇଗଲାଣି, ଯେହେତୁ ସେଠି ବ୍ୟାରିକେଡ଼ କରାହେଇକିରି ଆଉ ତା ଭିତରକୁ କେହି ଯାଇପାରିବେ ନାହିଁ ଭକ୍ତମାନଙ୍କ ବ୍ୟତୀତ। ଏତତ୍ ବ୍ୟତୀତ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ମାର୍ଗକୁ ଆମେ ମଧ୍ୟ ଏଥିସହିତ ଆମର ଯେଉଁମାନେ ଚିତ୍ର ଉତ୍ତୋଳନକାରୀ କ୍ୟାମେରାମ୍ୟାନ୍ ମାନେ ଅଛନ୍ତି, ସେମାନେ ଆମକୁ ଅତୀବ ରମଣୀୟ ଚିତ୍ର, ଅତୀବ ସୁନ୍ଦର ଯାହାକୁ କୁହାଯାଇପାରିବ, ସେଇ ଚିତ୍ର ଆମ ପାଖରେ ମଧ୍ୟ ପହଞ୍ଚୁଛି। ବିଭିନ୍ନ ସ୍ଥାନର ଚିତ୍ର ଚତୁଃପାର୍ଶ୍ୱର, କାରଣ ଚତୁର୍ବାହୁ ଚତୁର୍ମୂର୍ତ୍ତି ଚତୁର୍ବେଦମ ବିବେକପାତ। ତେଣୁ ଭଗବାନଙ୍କର ସେଇ ପଶ୍ଚିମ ଦ୍ୱାରର ଚିତ୍ର ଆମ ପାଖରେ ହସ୍ତଗତ ହେଉଛି, ଯେଉଁ ଦ୍ୱାର କି ସାଧନର ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧର୍ମ ସାଧନ ଅର୍ଥ ଏବଂ ଦେବଯାନକୁ ନେଇ ଚତୁର୍ଦ୍ୱାରରେ ଭଗବାନଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଅନାଦି କାଳରୁ ପ୍ରତ୍ୟେକ ଭକ୍ତକୁ ଉଦ୍ଧାର କରିବା ପାଇଁ ଗୋଟିଏ ପ୍ରଖ୍ୟାତ ସ୍ଥାନ। ସେଥିପାଇଁ ଭାରତବର୍ଷର ମହାନ ସ୍ଥାନ ହେଉଛନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଆଜି ଆମେ ସେଇ ବଡ଼ଛତା ମଠ ଏବଂ ତାର ଐତିହ୍ୟ, ତାର ବ୍ୟବସ୍ଥା, ଏଥିସହିତ ଭଗବାନଙ୍କର ଏ କ୍ଷେତ୍ରର ମାହାତ୍ମ୍ୟ, ବିଭିନ୍ନ ସ୍ଥାନର ମାହାତ୍ମ୍ୟକୁ ଯଥାଶକ୍ତି ଆଲୋଚନା କଲେ ଏବଂ ନିଶ୍ଚିତ ଭାବରେ ମୋର ସମୟ ହୋଇଯାଇଛି, ମୁଁ ମୋର ବାଣୀକୁ ଏଠି ବିଶ୍ରାମ ଦେବି। ଆମର ସାନ ଭାଇ ସୌମ୍ୟରଞ୍ଜନ ପଣ୍ଡା, ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ଆମର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ପରଦାର ଯେଉଁ ସିଧା ପ୍ରସାରଣ ଜାରି ରହିବ, ଆପଣମାନେ ସୌମ୍ୟରଞ୍ଜନ ପଣ୍ଡାଙ୍କ ଠାରୁ ସୁନ୍ଦର ଭାବରେ ଆଗାମୀ ଏ ଯେଉଁ ହେଉଛନ୍ତି ଧାରା ବିବରଣୀର ଧାରାକୁ ଆଗକୁ ଶୁଣିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ।